ଖରିଫ ଧାନ କ୍ରୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଜମଧରସ୍ଥିତ ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ବିଧିବଦ୍ଧ ପୂଜାର୍ଚ୍ଚନା କରିବା ପରେ ମଣ୍ଡି ଉଦ୍ଘାଟନ ହୋଇଥିଲା। ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ 120ଟି ସୋସାଇଟିରେ 124 ମଣ୍ଡି ଖୋଲାଯାଇଛି। ଜିଲ୍ଲାର ପ୍ରାୟ 52,000 ଚାଷୀଙ୍କ ଧାନ ବିକ୍ରୟ ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 78,12,000 ମେଟ୍ରିକ୍ ଟନ୍ ଧାନ କ୍ରୟ ପାଇଁ ଲକ୍ଷ୍ୟ ରଖାଯାଇଛି। ମଣ୍ଡି ସୁପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ମଣ୍ଡିରେ ସୁପରଭାଇଜର ଓ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ଗତବର୍ଷ 28 ମିଲର ଧାନ କ୍ରୟରେ ଅଂଶଗ୍ରହଣ କରିଥିବା ବେଳେ ଚଳିତ ବର୍ଷ 29 ମିଲର ଭାଗ ନେଇଛନ୍ତି। ଚାଷୀଙ୍କଠାରୁ ଧାନ ଉଠାଣରେ ଅସୁବିଧା ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛି।
ସବୁଠାରୁ ଶୁଭ ଦିନ ଆଜି। ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଜମଧର ପ୍ରାଥମିକ କୃଷି ସମବାୟ ସମିତିରେ କଲେକ୍ଟର ମହୋଦୟଙ୍କର କରକମଳରେ ଶୁଭ ଉଦ୍ଘାଟନ କରାଯାଇଛି। ଆଜିଠାରୁ ଜିଲ୍ଲାରେ ଧାନ କ୍ରୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଚାଷୀମାନେ କିଭଳି ଭାବରେ ସେମାନଙ୍କର ଧାନ ବିକ୍ରି କରି ସେମାନେ ବିକ୍ରୟଲବ୍ଧ ମୂଲ୍ୟ ସେମାନଙ୍କୁ ଆକାଉଣ୍ଟ ଜମା ଖାତାକୁ ଯିବ, ସେଥିପାଇଁ ପ୍ରଶାସନ ତତ୍ପର ଅଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ଉଦ୍ଘାଟନ ହେଇଛି, ଧାନ ମଣ୍ଡିର ଉଦ୍ଘାଟନ ହେଇଛି। ଆଜିଠାରୁ ଧାନ କିଣା ଆରମ୍ଭ ହେବ ଏବଂ ମାର୍ଚ୍ଚ 31 ତାରିଖ ଯାଏ ଚାଲିବ। 120ଟି ମଣ୍ଡି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ସୋସାଇଟି ଏବଂ ସୋସାଇଟି ମାଧ୍ୟମରେ ପ୍ରଥମେ ଆମର ଜିଲ୍ଲାକୁ 8,12,000 କୁଇଣ୍ଟାଲ ଧାନ କିଣିବା ପାଇଁ ଆସିଛି, ଟାର୍ଗେଟ ଆସିଛି। ଗତ ବର୍ଷ 13 ଲକ୍ଷ କିଣା ହେଇଥିଲା, ଏ ବର୍ଷ ଫାଷ୍ଟ ଫେଜରେ 8 ଲକ୍ଷ ଆସିଛି। ପର୍ଯ୍ୟାୟକ୍ରମେ ଆମର ଟାର୍ଗେଟ ଆସିଲେ ଆମେ ଯାହା ଆସିବ ଧାନ କିଣା।
ଆଜି କେନ୍ଦ୍ରାପଡ଼ାର ପାଇଁ ଏକ ଶୁଭର ଦିନ ଚାଷୀକୂଳ ପାଇଁ। କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ମୋହନ ସରକାର ନେଇଥିବା ଜନହିତକର କୃଷକମାନଙ୍କ ପାଇଁ ବିକାଶ ପାଇଁ ଯେଉଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରି କେନ୍ଦ୍ର ସରକାର 2300 ଟଙ୍କା, ରାଜ୍ୟ ସରକାର 800 ଟଙ୍କା ଇନପୁଟ ସହାୟତା ପ୍ରଦାନ କରିଛନ୍ତି, ଯାହାକି 3100 ଟଙ୍କା କୃଷକ ପାଖରେ ପହଞ୍ଚିବ। ଏହି ପରିପ୍ରେକ୍ଷୀରେ ଆଜି ମଣ୍ଡି ଉଦ୍ଘାଟନ କରାଯାଇଛି।
ସମସ୍ତ ମଣ୍ଡିରେ nodal officer, supervisory officer, staff ସମସ୍ତେ ନିଯୁକ୍ତି ହେଇଛନ୍ତି। ସମସ୍ତ ମଣ୍ଡିରେ କମିଟି ଗଠନ କରାଯାଇଛି, ଯେଉଁଥିରେ କି କିଛି ଅଭିଯୋଗ ଆସିଲେ ସେଇ କମିଟି ତାକୁ ଆଲୋଚନା କରି ତାକୁ ସମାଧାନ କରିବେ ଏବଂ RMC ତରଫରୁ ସମସ୍ତ ମଣ୍ଡିରେ ଟେଷ୍ଟିଂ କରିକି ଇକ୍ୱିପମେଣ୍ଟ ଗୁଡ଼ା ଯେଉଁ ରଖାଯାଇଛି। ଚାଷୀମାନଙ୍କୁ ବିଶେଷ ଅନୁରୋଧ ଏଇଆ ରହିବ ଆମ ତରଫରୁ ଯେ ଯେଉଁ FAQ ଧାନ ଅଛି, ସେଇ FAQ ଧାନ ପ୍ରିପେୟାର କରିକି ଆଣିକିରି ମଣ୍ଡିରେ ଦେବେ।